Hello everyone, welcome back to SP Education. ଆସନ୍ତାକାଲି ତୁମମାନଙ୍କର ଗଣିତ ପରୀକ୍ଷା ଏବଂ ଗଣିତ ପରୀକ୍ଷା ପାଇଁ ତୁମ ପାଖରେ ମାତ୍ର ଗୋଟେ ଦିନ ବାକି ଅଛି। ତ ଗୋଟେ ଦିନରେ ପଢ଼ି କ'ଣ ତୁମେ 80ରୁ 80 ଆଣିବା ସମ୍ଭବ ହେବ କି? ୟେସ୍, ମୁଁ ତ କହିବି 100% ତୁମମାନେ ଗୋଟେ ଦିନ ପଢ଼ି ମଧ୍ୟ 80ରୁ 80 ମାର୍କ ରଖିପାରିବ। କେବଳ ମୁଁ ତୁମମାନଙ୍କୁ ମାତ୍ର ଚାରୋଟି ଟିପ୍ସ କହିବି। ସେ ଟିପ୍ ଏବଂ ଟ୍ରିକ୍ ଗୁଡ଼ିକ ଯଦି ଭଲରେ ତୁମେ ଫଲୋ କରୁଛ, ତାହେଲେ ଦେଖିବ ଡେଫିନେଟଲି ତୁମର 80ରୁ 80 ଯେମିତି ହେଲେ ବି ଆସିବ। ଓକେ, ତ ଚାଲ ଆଉ ବିଲକୁଲ ବି ଡେରି କରିବାନି, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, best way to score 80 out of 80। ତାମାନେ ତୁମେ ଯଦି ଗଣିତରେ 80ରୁ 80 ରଖିବା ପାଇଁ ଚାହୁଁଛ, ତାହେଲେ ମୁଁ ତୁମମାନଙ୍କୁ କିଛି ବେଷ୍ଟ we ଗୁଡ଼ିକ କହିବା ପାଇଁ ଯାଉଛି। ତ ମାତ୍ର ତୁମ ଏଠି ମୁଁ ଚାରୋଟି ଟିପ୍ସ ଦେବି। ଆମେ ଗୋଟେ ଗୋଟେ କରି ସବୁ ଯାକ ଧୀରେ ଧୀରେ ଡିସ୍କସନ୍ କରିବା, ବଟ୍ ତୁମମାନଙ୍କୁ ଏ ଭିତରୁ ଗୋଟେ ବି କାଟିବା ପାଇଁ ପଡ଼ିବନି। ଚାରୋଟି ଯାକରୁ ଚାରୋଟି ଯାକ ତୁମମାନଙ୍କୁ ମାନିକି ଚଳିବା ପାଇଁ ପଡ଼ିବ। ତାହେଲେ ଦେଖିବ ଗୋଟେ ଦିନରେ ମଧ୍ୟ ତୁମେ ମ୍ୟାଥ୍ ଏକ୍ଜାମ୍ରେ ଫୋଡ଼ି ପାରିବ। ହେଲା, ଆଉ କିଛି ବି ଦରକାର ନାହିଁ, ଆରାମସେ 80ରୁ 80 ତୁମର ପଳେଇ ଆସିବ। So tip number 1, for subjective, do all selected question from our YouTube channel. ତୁମର ସବଜେକ୍ଟିଭ୍ 30 ମାର୍କ ଆସିବ। ସେ 30 ମାର୍କ ପାଇଁ ତୁମେ ଆଉ କିଛି ଦରକାର ନାହିଁ। ଆମ SP education channel ଦ୍ୱାରା ମୁଁ ତୁମକୁ ଯାହା ଯାହା ବି କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଇଛି, ସବୁ ଯାକ ପଢ଼ିବା ପାଇଁ ପଡ଼ିବ। ଟୋଟାଲ୍ ଦୁଇଟା ଭିଡ଼ିଓ ବନେଇଛି ମୁଁ, ଅଲଜେବ୍ରା ପାଇଁ ଗୋଟେ ଆଉ ଜୋମେଟ୍ରି ପାଇଁ ଗୋଟେ। ଠିକ୍ ଅଛି? ତ ଅଲଜେବ୍ରାରେ ଯାହା ଯାହା କିଛି ମୁଁ କହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେ ଭିତରୁ ତୁମର ଡେଫିନେଟଲି 15 ମାର୍କ ଆସିବ। ଆଉ ଜୋମେଟ୍ରି ବି ଯାହା ଯାହା କହିଛି, ତୁମର ଜ୍ୟାମିତି ହଉ କି ତ୍ରିକୋଣମିତି ହଉ କି ପରିମିତି ହଉ, ଯାହା ଯାହା କହିଛି ସେସବୁ ପଢ଼ିବ। ମୁଁ କହିଛି ତୁମେ ଉପପାଦ୍ୟ ପଢ଼, ଦୀର୍ଘ ମୂଳ ପଢ଼ିବା ଦରକାର ନାହିଁ। ଆଉ ବାକି ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ ଦେଇଛି ମୁଁ, ଯେମିତି କହିଛି ସେମିତି ତୁମେ ପଢ଼ିବ। ଦେଖିବ ତୁମର ଅଲଜେବ୍ରାରେ 15 15, ଜ୍ୟାମିତିରେ ମଧ୍ୟ 15 15, ବାସ୍ ସରିଲା। ସେକେଣ୍ଡ ହେଉଛି revise all formulas in your algebra book, also geometry books. ଠିକ୍ ଅଛି? ତାମାନେ ତୁମର ଯେଉଁ ବୀଜଗଣିତ ବହି ଅଛି, ସେଥିର ସବୁ ଯାକ ଫର୍ମୁଲା ତୁମେ କମ୍ପ୍ଲିଟ୍ କରିବ। ତା ସହିତ ତୁମର ଯେଉଁ ଜୋମେଟ୍ରି ବୁକ୍ ଅଛି, ମାନେ ମାଧ୍ୟମିକ ଜ୍ୟାମିତି, ସେଥିରେ ପରିମିତି, ତ୍ରିକୋଣମିତି, ଜ୍ୟାମିତିର ଫର୍ମୁଲା ଗୁଡ଼ିକ, ସେ ସବୁ ଯାକ ଫର୍ମୁଲା ତୁମକୁ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି? ଏଇଟା ହେଲା ତୁମର ସେକେଣ୍ଡ। ସବୁ ଯାକ ଫର୍ମୁଲା ପଢ଼ିଦେବ, ତୁମର ଏକ ମାର୍କରେ ଆଉ କୌଣସି ମଧ୍ୟ ପ୍ରଶ୍ନ ଛୁଟିବନି। ଯଦି ବି କିଛି ବାହାରୁ ପଡ଼ିଲା, ତାହେଲେ ତୁମର ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଆଉ ଯଦି ଫର୍ମୁଲା ଗୁଡ଼ିକ ତୁମେ ଭଲରେ ଦେଖୁଛ, ତାହେଲେ ତୁମକୁ ସବୁ MCQ ଗୁଡ଼ିକ ବର୍ତ୍ତମାନ ପ୍ରାକ୍ଟିସ୍ କରିବା ପାଇଁ ମଧ୍ୟ ଇଜି ହେଇଯିବ। ଠିକ୍ ଅଛି? ତାପରେ number 3, practice all PYQ. PYQ ମାନେ କ'ଣ? Previous year question. ତୁମର ଗତ ବର୍ଷ ଗୁଡ଼ିକରେ ଯାହା ବି କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଡ଼ିଛି, ତୁମେ ଯଦି ସେଇ MCQ ଗୁଡ଼ିକ ପ୍ରାକ୍ଟିସ୍ କରିଦେଉଛ ନା, ତୁମର ଦେଖିବ ଅବଜେକ୍ଟିଭରେ ଆରାମରେ 50ରୁ 50। ଅବଜେକ୍ଟିଭରେ 50ରୁ 1 ମାର୍କ ମଧ୍ୟ କାଟିବା ପାଇଁ ଚାନ୍ସ ନାହିଁ। କେବଳ ସଡ଼କୀ ସୁରକ୍ଷା ପାଠ ଯେଉଁଟାକି ନୂଆରେ ମିଶି, ତାର ତୁମ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳିବନି। ତା ପାଇଁ ତୁମେ ବହିଟା ଟିକେ ଭଲରେ ପଢ଼ କିମ୍ବା ତୁମର ପରୀକ୍ଷା ପ୍ରଦୀପ କ'ଣ ଅଛି ହଉ। ଠିକ୍ ଅଛି? ବଟ୍ ବାକି ତୁମର ତିନିଟା ପାଠ ରହିଲା, ସେଇଟା ହଉ କିମ୍ବା ଆମର ଯେଉଁ ଜ୍ୟାମିତିର, ପରିମିତିର, ତ୍ରିକୋଣମିତିର, କେବଳ ତୁମେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖୁଛ ନା, ତାହେଲେ ସେ ଭିତରୁ ତୁମର ସବୁ ଯାକ ପ୍ରଶ୍ନ ପଡ଼ିବ, ସେ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ପଡ଼ିବ, ଆରାମସେ ତୁମେ 50ରୁ 50 ଆଣିଦେବ। ଠିକ୍ ଅଛି? କାହିଁକିନା ଆମ ବୋର୍ଡ଼ କ'ଣ ପକାଉଛି? ଯେଉଁ କ୍ୱେଶ୍ଚନ୍ ବାରମ୍ବାର, ମାନେ ସ୍ପେଶାଲି ଗଣିତରେ ପୂର୍ବ ବର୍ଷ ଗୁଡ଼ିକ ରିପିଟ୍ ହେଉଛି, ସେଇ କ୍ୱେଶ୍ଚନ୍ ସେ ବାରମ୍ବାର ଏଥର ପକାଉଛି। ଠିକ୍ ଅଛି? ତେଣୁ ତୁମମାନଙ୍କୁ ଯଦି ଅବଜେକ୍ଟିଭରେ 50ରୁ 50 ରଖିବାର ଅଛି, ତାହେଲେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୋଟେ ବି ଛାଡ଼ିବନି, ସବୁ ଯାକ ଭଲ ଦେଖିଦେବ। ତାପରେ ସବୁଠୁ ଲାଷ୍ଟ ବଟ୍ not list, ଏଇଟା କ'ଣ ତୁମର ଯଦି ତୁମକୁ କିଛି ଅଧିକ ଟାଇମ୍ ମିଳିଲା, ତାହେଲେ ତୁମେ ଏକ୍ସଟ୍ରା କ୍ୱେଶ୍ଚନ୍ ବି ଦେଖ। ହେଲା, ତୁମର ସେ ପରୀକ୍ଷା ଦର୍ପଣ ବହି ହେଉ କିମ୍ବା ତୁମ ପାଖରେ TVW test paper ହେଉ କିମ୍ବା ସେ ଆମର ଟପ୍ 10 ହେଉ, ସୌରଭ ହେଉ କିମ୍ବା ପରୀକ୍ଷା ପ୍ରଦୀପ ହେଉ, ଯାହା ବି ତୁମ ପାଖରେ ଗାଇଡ଼ ଅଛି, ତା ଭିତରେ ତୁମେ ଟାଇମ୍ ମିଳିଲା ମାନେ ୱେଷ୍ଟ କରିବନି, ସେ ଟାଇମ୍ରେ ଏକ୍ସଟ୍ରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ତ ବାସ୍ ଏତିକି କରିବ, ଦେଖିବ ଆରାମସେ ତୁମର 80ରୁ 80 ପଳେଇ ଆସିବ। ଏକ ମାର୍କ କାଟିବାର ବି ଚାନ୍ସ ନାହିଁ। କେବଳ ଗୋଟେ ଦିନ ତୁମର ସବୁ ହେଇପାରିବ। ଫର୍ମୁଲା ପାଇଁ ଦେବ 30 ମିନିଟ୍, ଆଉ ତୁମେ 2-3 ଘଣ୍ଟା ଦେବ ସବଜେକ୍ଟିଭ ପାଇଁ। ଠିକ୍ ଅଛି? ଆଉ ଦେନ୍ ଆଉ କ'ଣ କହିଲି, ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇଁ ତୁମେ 4 ଘଣ୍ଟା ଦିଅ, ନୋ ପ୍ରୋବ୍ଲେମ୍। 4 ଘଣ୍ଟାରେ ତୁମର ଅଲ୍ ପ୍ରିଭିୟସ୍ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଯିବ। ଆଉ ବାକି ତୁମେ 2-3 ଘଣ୍ଟା ବାହାର କରି ଏକ୍ସଟ୍ରା କ୍ୱେଶ୍ଚନ୍ ଗୁଡ଼ିକ ଦେଖି ଦେଇଯିବ କିମ୍ବା ବହି ଭିତରକୁ ଯାହା ଯାହା ସର୍ଟ କ୍ୱେଶ୍ଚନ୍ ଅଛି ସେଗୁଡ଼ିକ ଦେଖି ଦେଇଯିବ। ଠିକ୍ ଅଛି? ବାସ୍ ଏତିକି। କେବଳ ଚାରିଟା ଟିପ୍ସ ମୁଁ କହୁନି, ଆମ ଚ୍ୟାନେଲର ପିଲାମାନେ ମଧ୍ୟ କମେଣ୍ଟ ସେକ୍ସନ୍ ଜଣାଉଥିଲେ କି ବାସ୍ ଏ ଚାରିଟା ଟିପ୍ସ ଯିଏ କରିବ ଏକ୍ଜାମ୍ରେ ଫୋଡ଼ିଦେବ, କାହିଁକିନା ସେମାନେ ଅଲରେଡ଼ି ଜାଣିଛନ୍ତି। ଠିକ୍ ଅଛି? ତେଣୁ ତୁମମାନଙ୍କ ଭିତରୁ ଯିଏ ଜାଣିନଥିଲେ, ମୁଁ ତୁମ ସମସ୍ତ ପାଇଁ ଭିଡ଼ିଓ ମାଧ୍ୟମରେ ନେଇକି ଆସିଛି। ଆଶା କରୁଛି ସମସ୍ତେ ମାନି ଚଳିବ। ଦେଖିବ ମ୍ୟାଥ୍ ଏକ୍ଜାମ୍ ଅନ୍ୟ ସବୁ ଏକ୍ଜାମ୍ ଅପେକ୍ଷା ମ୍ୟାଥ୍ ସବୁଠୁ ଭଲ ହେବ ଏବଂ ବୋର୍ଡ଼ ଏକ୍ଜାମ୍ର ଲାଷ୍ଟ ଏକ୍ଜାମ୍ ଏଇଟା। ବହୁତ ଖୁସିରେ ତୁମମାନେ ରିଟର୍ନ କରିବ। ଠିକ୍ ଅଛି? ଚାଲ, thank you, thank you so much.